ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର କର୍ମଚାରୀଙ୍କ ଲାଗି ଆସିଲା ଖୁସି ଖବର। ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଦେଇଛନ୍ତି ଦୁଇଟି ବଡ଼ ଫାଇଦା। ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇ, ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। 2024 ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି ସ୍ଥିତିରେ କେନ୍ଦ୍ର ସରକାର ଡିଏ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର ସରକାର ନୂଆ ବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି। ପରବର୍ତ୍ତୀ ଖବର, 70 ବର୍ଷ ପରେ ଫେରିଲେ ରାମଲାଲା। ସମ୍ପୂର୍ଣ୍ଣ ଖବର। ରବିବାର ସନ୍ଧ୍ୟା 8ଟା ସମୟରେ ଶୟନ ଆରତି ପରେ ରାମଲାଲାଙ୍କର ବିରାଜମାନ ମୂର୍ତ୍ତିକୁ ନୂତନ ରାମ ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ। ପରମ ଭକ୍ତ ମହାବୀର ହନୁମାନଙ୍କ ସହିତ ଶ୍ରୀ ରାମଚନ୍ଦ୍ର, କନିଷ୍ଠ ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କ ମୂଳ ମୂର୍ତ୍ତିକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ମୂଳ ମୂର୍ତ୍ତିକୁ ମଧ୍ୟ ନୂଆ ମନ୍ଦିରରେ ସ୍ଥାପନ କରାଯିବ। ଦୀର୍ଘ 70 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ତମ୍ବୁ ଏବଂ ଅସ୍ଥାୟୀ ଭାବରେ ରହିବା ପରେ ନିଜ ସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ସୋମବାର ଦିନ ପ୍ରାଣ ପ୍ରତିଷ୍ଠା ସମାରୋହ ଉତ୍ସବରେ ପ୍ରଭୁ ଶ୍ରୀରାମଙ୍କର ପୁଣି ଥରେ ନିଜ ସ୍ଥାନରେ ସ୍ଥାପନା କରାଯିବ। ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଅତିଥିଙ୍କୁ ସୁରକ୍ଷା ଦେବେ 13,000 ସୁରକ୍ଷା ବାହିନୀ। ଯାହାକି ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଦେଶରେ ଭୋଟର ଆଇଡି, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ପରେ ରାସନ କାର୍ଡ ହେଉଛି ଏପରି ଏକ ଦଲିଲ, ଯାହାକି ଦଶନ୍ଧି ଧରି ନାଗରିକମାନଙ୍କୁ ସରକାର ଯୋଗାଇ ଦେଉଥିବା ଯୋଜନାର ଲାଭ ପ୍ରଦାନ କରିଆସୁଛି। ଯେଉଁଥିରେ ରାସନ କାର୍ଡ ହେଉଛି ଡକ୍ୟୁମେଣ୍ଟ, ଯେଉଁଥିରେ ସରକାର ସବସିଡି ଓ ମାଗଣାରେ ଶସ୍ୟ ଯୋଗାଉ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନା ଫଳପ୍ରଦ ହେଉଛି, ଯେଉଁଥିରୁ ଗୋଟିଏ ନେସନ ୱାନ୍ ରାସନ କାର୍ଡ ଦେଶର ଅତ୍ୟନ୍ତ ଲାଭଦାୟୀ ଓ ପ୍ରମାଣିତ ହେବାକୁ ଯାଉଛି। ନିକଟ ଅତୀତରେ ରାସନ କାର୍ଡ ସମ୍ବନ୍ଧରେ ସରକାର କହିଛନ୍ତି ଯେ ଦେଶର ପ୍ରାୟ ସମସ୍ତ ଫେୟାର ପ୍ରାଇସ୍ ଦୋକାନ ଏପିଏସ୍ରେ ପିଓଏସ୍ ଉପକରଣ ସ୍ଥାପନ କରାଯାଇଛି, ଯେଉଁଥିରେ ରାସନ କାର୍ଡ ଧାରକ ସହଜରେ ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲର ଦର। ସମ୍ପୂର୍ଣ୍ଣ ଖବର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦାମ ହ୍ରାସ ପାଇଛି। ରବିବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 103 ଟଙ୍କା 11 ପଇସା ଥିବାବେଳେ ଡିଜେଲର ମୂଲ୍ୟ 94 ଟଙ୍କା 68 ପଇସା ରହିଛି। ଜାନୁଆରୀ 20 ଅର୍ଥାତ୍ ଶୁକ୍ରବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦର ସାମାନ୍ୟ ବୃଦ୍ଧି ପାଇଥିଲା। ପେଟ୍ରୋଲର ମୂଲ୍ୟ 103 ଟଙ୍କା 18 ପଇସା ଥିଲାବେଳେ ଡିଜେଲର ମୂଲ୍ୟ 94 ଟଙ୍କା 75 ଟଙ୍କା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 96 ଟଙ୍କା 72 ପଇସା ଥିଲାବେଳେ ଡିଜେଲର ମୂଲ୍ୟ 89 ଟଙ୍କା 62 ପଇସା ଥିଲା। ଏହିପରି ଅନେକ ଜାଗାରେ ଅଲଗା ଅଲଗା ମୂଲ୍ୟ ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ, ଯାହାକି ଆପଣଙ୍କୁ ICOL website ମିଳିଯିବ। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ବାହାରକୁ ଯିବା ମାତ୍ରେ ଥଣ୍ଡା ପାଗରେ ଥରୁଛି ପୁରା ଶରୀର। ବାହାରକୁ ଯିବା ମାତ୍ରେ ଶୀତ ବସ୍ତ୍ରରେ ଯିବାକୁ ପଡୁଛି। ତେବେ ବଡ଼ ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତାକାଲି ମଧ୍ୟ ଦେଖା ଦେଇପାରେ କୋହଲା ପାଗକୁ ସ୍ୱଳ୍ପ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତାକାଲି ମଧ୍ୟ ଦେଖା ଦେଇପାରେ କୋହଲା ପାଗକୁ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମୁଖ୍ୟତଃ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ସାଙ୍ଗକୁ କୋହଲା ପାଗ ଦେଖା ଦେଇପାରେ। ସେହିପରି କୁହୁଡ଼ି ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.